ଜଷ୍ଟ ଆଉଟ୍ ହଉ ବଞ୍ଚିଲେ।
ଜଲି ପ୍ରେସ୍ ଲାଡୁ ତମେ। ସାଙ୍ଗମାନେ, କେମିତି ଅଛନ୍ତି? Happy New Year to all. New ଇୟର୍ରେ ଇଏ ଫର୍ଷ୍ଟ ବ୍ଲଗ୍। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ଗାଧୋଇ ପାଧେଇକି। ମର୍ଣ୍ଣିଂ ଠାରୁ ବହୁତ କାମ ଥିଲା। ଆଉ ସବୁଠାରୁ ଆଜି ଗୋଟେ ପିଲାକୁ ମୁଁ ବହୁତ କାମ କରେଇଛି। ଏତେ କାମ କରେଇଛି ଯେ ଏବେ କାମ ସରିଲା, 10ଟା ହେଇଗଲାଣି। ଖାଇକି ଆମେ ବ୍ରେକଫାଷ୍ଟ ଖାଇନାହିଁ, ବ୍ରେକଫାଷ୍ଟ କରିକି ରେଡ଼ି ହେଇଯାଇଛି। ଏବେ ଟିକେ ଆଜି ଖରାରେ ଶୀତ ଲାଗୁଛି ନା, ଖରାରେ ଆସି ଟିକେ ଛିଡ଼ା ହେଇଛି। ଦେଖନ୍ତୁ, ମୋ ପଛପଟରେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଦେଖୁଛି, ମୋ ପଛପଟରେ ଦେଖନ୍ତୁ, ଗୋଟେ ପଣସ ଗଛ ଅଛି, ଛୋଟ ଛୋଟ ପଣସ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତମେ କିଛି କହିବ କି? ସେ ବି ବସିଛନ୍ତି। ଏଇଭଳିଆ ଦେଖନ୍ତୁ, ରୋଡ଼ ଅଛି, ରୋଡ଼ରେ ଆମେ ବସିଛୁ। ଏଇଟା ଆମ ଘର ସାମ୍ନାରେ। ଆଉ ସମସ୍ତଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି ବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନ୍ୟୁ ଇୟର୍ଟି ଆପଣମାନଙ୍କ ପାଇଁ ବହୁତ ଭଲ ଯାଉ। ପଣସ ସବୁ ଆସିଛି ଏଠି ଦେଖନ୍ତୁ, କୁନି କୁନି ପଣସ ସବୁ ହେଇଛି, କୁନି କୁନି ହେଇଛି। ଏଇଟା ତ ମୁଁ ଆପଣ ସବୁଥର ଏଇଟାକୁ ମୁଁ ଟଚ୍ ବି କରିପାରିବି। ଦେଖନ୍ତୁ, ଏତେ ପାଖରେ ହେଇଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ପଣସ ହେଇଛି। ଗଛ ସାରା ଭର୍ତ୍ତି ହେଇଗଲା। ବସ୍, ପଣସ ହେଇଗଲା ପରେ ଆମେ କଠା ଖାଇବା ଗୁଲୁ। ଆଉ ନାଇଁ ଗୁଲୁ, ଆମେ ଫାଷ୍ଟ ଆଗେ ଖାଇବା। ଆମ ଘର ସାମ୍ନାରେ ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ଟା ହେଇଛି। ଏ ଗଛ ସାରା ଏଠି ସବୁ ହେଇଛି, ବାକି ରହିଛି ସେପଟେ। ଦେଖନ୍ତୁ, ମୁଁ ଦେଖି ବହୁତ ବଢ଼ିଆ ବଢ଼ିଆ ଗଛ ପଟେ ହେଇଛି। ଏଇଟା ଜାମରୋଳ ଗୋଟେ କହନ୍ତି, ବଟ୍ ମୁଁ ଜାଣିନି ଏଇଟା କ'ଣ ଅଛି। ଏଇ ଗଛଟା ଅଛି। ବାକି ଏଇ ଗଛଟା ଦେଖନ୍ତୁ, ସପେଟା କେତେ ହେଇଛି। ଆମେ ଏଇଠି ବି ନେଇକି ସପେଟା ଖାଇଥିଲୁ। ଦେଖନ୍ତୁ, କେତେ ସପେଟା ହେଇଛି। ଆଉ ଉପରେ ତ ବହୁତ ବଡ଼ ବଡ଼ ହେଇଛି। ଭିଡ଼ିଓରେ ଜାଣିପାରୁନାହାନ୍ତି କେତେ ଛୋଟ ଛୋଟ, ପରେ ବହୁତ ବଡ଼ ବଡ଼ ଲାଗୁଛି। ଆମେ ନେଇକି ତାକୁ ବି ଘରେ ରଖିକି ବି ଖାଇଥିଲୁ। ବହୁତ ବଢ଼ିଆ ହେଇଛି, ତୋଳିକି ନେଇଥିଲୁ। ଏମିତି କିଛି ନଜାରା ଅଛି ଏପଟେ ଦେଖନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଏଇ ଘରଟା? ଏବେ ଏଠି ରହୁଥିଲେ ଆଗରୁ ଫ୍ୟାମିଲି ମେମ୍ବର ମାନେ। ଘର ବଡ଼ ଟିକେ କାମ ବନ୍ଦ ହେଇଯାଇଛି ଘରଟା। ବସ୍ ଆସିଗଲାଣି ଯିବା ପାଇଁ। ଦେଖନ୍ତୁ, ଯିବା ପାଇଁ ବସ୍ ବି ଆସିଗଲାଣି, ଯେଉଁ ପ୍ରୋଗ୍ରାମ୍ ହେଉଛି। ବଟ୍ ଆମେ ଏବେ ଯିବୁନି, ଆମେ ଚାଲିକି ଯିବୁ। ବସ୍ ବି ଅଛି ଦେଖନ୍ତୁ, ଫୌଜରେ ବି ବସ୍ ଆସୁଛି ନେବା ପାଇଁ। ଫୌଜ ବସ୍ ଆସିଲାଗି, ଯିଏ ଯିବା କଥା ଏଥିରେ ଯାଇପାରିବେ। ଆଉ ଗୁଲୁ ଚାଲିଗଲେ ବସ୍ରେ, ବଟ୍ ଆମେ ବସ୍ରେ ଯିବୁନୁ ଏବେ, ପରେ ଯିବୁ। କାରଣ ଏଠି ଯାହା ବି କିଛି ପ୍ରୋଗ୍ରାମ୍ ହେବ, ବସ୍ ଆସିଯିବ କ୍ୱାର୍ଟର ପାଖକୁ। ବସ୍ରେ ଆପଣମାନେ ବି ଯାଇପାରିବେ। ଫ୍ୟାମିଲି ମେମ୍ବର ଯେତିକି ସବୁ ଥିବେ, ଏଥିରେ ଯାଇକି ସେଠି ପ୍ରୋଗ୍ରାମରେ ଆଟେଣ୍ଡ କରିକି ପୁଣି ବସ୍ ଆଣିକି ଏଠି ଛାଡ଼ିବ। କେତେ ଫ୍ୟାସିଲିଟି ନା? ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ରୋଡ଼ ସବୁ। ବସ୍ରେ ଯାଇଥାନ୍ତେ, ବସ୍ଟା ପଳେଇଲା। ଦେଖନ୍ତୁ, କେତେ ସୁନ୍ଦର ନା ଲାଗୁଛି, ପୁରା ଡିସିପ୍ଲିନ୍ ଏରିଆ। କେଉଁମାନେ ଆସିବ ବୁଲିବା ପାଇଁ, ପଳେଇ ଆସ। ହାଇ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖରାରେ ମୁଁ ବୁଲୁଛି। ଚାଲନ୍ତୁ, ବାହାରିକି ରେଡ଼ି ହେଇକି ଯିବା ଆମେ। ପ୍ରୋଗ୍ରାମ୍ ସେଠି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଆଟେଣ୍ଡ କରୁଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ ବୁଲିବା। ତ ଆମ କଦଳୀ ଗଛ, ଆମ କଦଳୀ ଗଛରେ ଏଠି ପାଚିଲା କଦଳୀ ଗଛ, ଏଇଟା କଦଳୀ ହେଇଛି। ବଟ୍ ଏ 3 ମାସ ହେଇଗଲାଣି, ବଢ଼ୁନି କଦଳୀ। କେମିତି କ'ଣ ବଢ଼ିବ କୁହନ୍ତୁ ତ? ଏଇଟା ଦୁଇଟା ଟିକେ ଟିକେ ବଡ଼ ହେଇଛି, ପୁରା ଛୋଟ ଛୋଟ କଦଳୀ। ପାଚିଲା କଦଳୀ ତ ଛୋଟ ହୁଏ ଏମିତି, ବଟ୍ ଇଏ ଆଉ ବଢ଼ୁ ହିଁ ନାହିଁ। ଇଏ ହେଉଛି ଆମ କଦଳୀ ଗଛ। ଏଠି ଆମର ଆମ୍ବ ଗଛ, କେତେ ସାରା ଆମ୍ବ ଗଛ ହେଇଛି। ଆମ୍ବ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେତେ ଆମ୍ବ ଗଛ। ଯଦି ଆପଣମାନେ ଚାହୁଁଛନ୍ତି ମୋର କୁନି ହୋମ୍ର ହୋମ୍ ଟୁର୍, ତାହେଲେ କମେଣ୍ଟ କରନ୍ତୁ କେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଟିକେ ତିଆର ହେଇଯିବା, ତିଆର ହେଇକି ଯିବା। ମୁଁ ଭାବୁଛି ଏଠି ଆମର ପାଖରେ ଜଣେ ମାଉସୀ ଅଛନ୍ତି, ସେ ମାଉସୀ କହିଲେ ଆମ ସହିତ ଚାଲି। ଆମେ ଭାବିଲୁ ଗାଡ଼ି କାହିଁକି ନେଇଯିବା, ଆମେ ଚାଲି ଚାଲିକି ଯିବା, ବହୁତ ମଜା ଆଜି ଆସିବ ରାସ୍ତାରେ। ଚାଲନ୍ତୁ, ରେଡ଼ି ହେଇଯିବା। ମାନେ ଆମେ ରେଡ଼ି ହେଇଗଲୁ। ଏବେ ମୁଁ ରେଡ଼ି ହେଇଗଲି ବାହାରିକି ଯିବା ପାଇଁ। ଗୁଲୁ ପଳେଇଗଲେଣି। ମୁଁ ଏବେ ଡୋର୍ କ୍ଲୋଜ୍ କଲି, ବାହାରିକି ଯାଉଛି। ମୋ ସାମ୍ନାରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ବି ଦେଖାଉଛି, କାରଣ ଆମେ ସବୁ ମିଶିକି ଯିବୁ। ମୁଁ ଆପଣଙ୍କୁ ଦେଖାଉଛି। ମାଉସୀ, କିଛି କହିଲ? ଦେଖ, ମାଉସୀ ଆମର ରେଡ଼ି ହେଇଛନ୍ତି, ଆମେ ବାହାରିକି ଯିବୁ। ଆଉ ଜଣେ ଆସୁଛନ୍ତି ମ୍ୟାଡ଼ାମ୍ ମିଶିକି। ମାଉସୀ, କିଛି କହୁନ ଟିକେ ମୋ ଭିଡ଼ିଓରେ କୁହନ୍ତୁ। ସାଙ୍ଗମାନେ, ଭଲ ଲାଗିଲେ। ମାଉସୀ ହେଲେ ପୁରୀ ଲୋକ। ଜଗନ୍ନାଥ ଟିକେ କରିଦଉନ।
ଜୟ ଜଗନ୍ନାଥ ପ୍ରଭୁ ଠାକୁରେ, ଏମିତି ଆମକୁ ସୁଖ ଶାନ୍ତିରେ ସମସ୍ତଙ୍କୁ ରଖନ୍ତୁ ଭଲ।
ବାह, ବଢ଼ିଆ ମେସେଜ ଦେଲେ ଆଉ ମାଉସୀଙ୍କୁ ବହୁତ ସାରା ଭଲ ପାଇବା ଦେଲେ। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ମାଉସୀ ଆସିଛନ୍ତି ଆଜି, ଆଉ ସେ ବି ପୁରୀ ଲୋକ। ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ। ମାଉସୀ, ଯିବା ତାହେଲେ। ଏବେ ଆମେ ସମସ୍ତେ ରେଡ଼ି ହେଇକି ଚାଲିଛୁ। ମ୍ୟାଡ଼ାମ୍ ଆଜି ଟିକେ ମୋ ଭିଡ଼ିଓରେ ଆସିବେ। ମ୍ୟାଡ଼ାମ୍ ବି ଆମେ ସମସ୍ତେ ମିଶିକି ଯାଉଛୁ, ଝିଅ, ମ୍ୟାଡ଼ାମ୍। ଆଉ ଗଲା ପରେ ଦେଖାଉଛି ଆଉ ସେଠି ସବୁ କ'ଣ କ'ଣ ହେଇଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛି। ଚାଲନ୍ତୁ ମୋ ସହିତ ଯିବା, ଦେଖିବା ସେଠି କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି।
हाँ जी, हाँ जी, ସେଠି।
କେତେ ସୁନ୍ଦର ଲାଗୁଛି।
हाँ, हम तो इधर 2 बजे तक हैं।
ଦେଖନ୍ତୁ ସାଙ୍ଗମାନେ, ଆସି ଆମେ ଫିଲ୍ଡରେ ପହଞ୍ଚିଗଲୁ ଆଉ ଏଠି ଗେମ୍ ଷ୍ଟାର୍ଟ ହେଇଗଲାଣି। ଦେଖିବା ସେଠି କ'ଣ କ'ଣ ସବୁ ପ୍ରୋଗ୍ରାମ ହେଉଛି। ଦେଖନ୍ତୁ, ଏଠି ଗୋଟେ ଗେମ୍ ଚାଲିଛି ମଟକା ତୋଡ଼ିବା ପାଇଁ।
ସିଏ
ଏଠି ସବୁ ଲଟେରୀ କଟା ହେଇଥିଲା। ଲଟେରୀ ପାଇଁ ଏଠି ସବୁ ଲାଗିଛି ଗିଫ୍ଟ। ଯେଉଁମାନେ ୱିନର୍ ହେବେ ସେମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିବ। ଏଠି ଷ୍ଟେଜ୍ ସଜା ହେଇଛି। ବାସ୍ ଦେଖନ୍ତୁ କେତେ ସାରା ଭିଡ଼ ଆଉ ସେଠି ସମସ୍ତେ ବସ କେତେ ସାରା ସୁନ୍ଦର। ଦେଖିବା ପାଖରେ ଯାଇକି। ଏଠି ଦେଖନ୍ତୁ, ରସି ଖିଚା ହବ। ଏଠି ବି ଗୋଟେ ରସି ଖିଚା ପ୍ରୋଗ୍ରାମ ଅଛି। ୱାଓ, ଏଠି ଦେଖନ୍ତୁ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଦେଖିବା। ଏଠି ଯେଉଁ ଯାହା ବି ଷ୍ଟଲ୍ରେ ଖାଇବେ, ଏଠି କୁପନ୍ କାଟିବେ ଲାଗୁଛି।
एसएम साहब, सरदार साहिबान और मेरे बहादुर साथियों, जैसा कि अक्षय पाटिल आप सभी को और आपके परिवार को 77वें भारतीय सेना दिवस की हार्दिक बधाई देता हूँ
ଦେଖନ୍ତୁ ମୋ ପଛପଟେ କେତେ ଭିଡ଼ ଲାଗିଛି। ଏଠି ଲାଗିଛି ସବୁ ଯେଉଁମାନେ ଏଠି ଲଟେରୀ କାଟିଥିଲେ, ଯେଉଁମାନେ ୱିନର୍ ହେବେ, ଏଠି ସମସ୍ତେ ପ୍ରାଇଜ୍ ଦିଆଯିବ।
ସାଇକେଲ ରେସ୍ କରୁଛନ୍ତି।
और सभी का तहे दिल से स्वागत एवं अभिनंदन करता हूँ।
ଓହୋ, ଏଠି ସବୁ ପ୍ରାଇଜ୍ ଅଛି, ଫ୍ରିଜ୍, ୱାସିଂ ମେସିନ୍ ବଗେରା ବଗେରା। ବାକି ପିଲାଙ୍କର ଏଠି ରେସିଂ ଲାଗିଛି।
साथियों, आज भारतीय सेना स्वतंत्रता भारतीय सेना दिवस मना रही है।
ଆଉ ଏଇ ଗେମ୍ଟା ଦେଖନ୍ତୁ କେତେ ସୁନ୍ଦର ଗେମ୍ଟା ମଟକା ଫୋଡ଼ିବା ପାଇଁ।
हम भारतीय सेना दिवस के इतिहास पर थोड़ा नजर डालते हैं।
କେହି ବି ବର୍ତ୍ତମାନ ଫୋଡ଼ି ପାରୁନାହାନ୍ତି। ଦୁଃଖ କ'ଣ ପାଇଁ ଅଛି?
ଲାଡୁ, ହାଇ କରିଦିଅ।
ଲାଡୁ, ହାଇ କଲ ଟିକେ ଭିଡିଓରେ ସବୁ। ତମେ କରିଦେଲ ଟିକେ ହାଇ।
ଏଥିରେ ଟ୍ରାଏ ସାଇକେଲ ହବନି ନା?
କେମିତି ବନାନ୍ତି ଭିଡ଼ିଓ କେମିତି ବନାନ୍ତି?
ହୁଁ, ଏବେ ବନଉଛି ଏମିତି ତମର ବନଉଛି। ଆଚ୍ଛା, ତମେ କୋଉଥିରେ ପାର୍ଟିସିପେଟ୍ କରୁଛ? ଜଲିପି ରେସ୍। ଲାଡୁ, ତମେ?
ଜଲେବି
ଜଲେବି race. Cycle slow racing, ଯେଉଁମାନେ ପହଞ୍ଚିବେ ସ୍ଲୋରେ ସାଇକେଲ ରେସ୍।
ସେ ଆଗରେ ପହଞ୍ଚିଲେ।
କୁସୁମ ବି ଭାଗ ନେଇଛି, ଦେଖ କୁସୁମ।
ଚାଲ ଚାଲ ଯିବା ପାଖରେ।
ଏଇ ଯୋଉ ଆଗରେ ଯାଉଛି କହୁଛୁ ଆଉ ସେ।
ସେ ପହଞ୍ଚି, ଯିଏ ଲାଷ୍ଟରେ ପହଞ୍ଚିବ ସ୍ଲୋ, ସେ ହିଁ ଜିତିବ।
ଓହୋ, ଯିଏ ଲାଷ୍ଟ ପହଞ୍ଚିବ।
ହଁ, ସ୍ଲୋ ପା।
जोरदार तालियां। इवेंट में पार्टिसिपेट कर रहे हैं। उसके बाद में जोरदार तालियां।
ଆଉ ପଡ଼ିଗଲେ, ଗୋଡ଼ ପଡ଼ିଗଲେ ବି ସେ ଆଉଟ୍।
कर रहे हैं। बहुत बढ़िया।
ଦେଖନ୍ତୁ ସାଇକେଲ ରେସିଂ।
सीधा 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 सीधा।
वो साइकिल पकड़ के पहुंचे साइकिल के साथ में। दोबारा सुनिए,
ଇଏ ୱିନ୍ କରିବେ, ଦେଖିବ, ଇଏ ୱିନ୍ କରିବ ମୋତେ ଲାଗୁଛି।
जो स्लो साइकिल
ନହେଲେ ସେ ପିଲାଟା ଅଛି ପଛରେ।
है वो।
ସରିଲା, ଏବେ ସାର୍ ମାନଙ୍କର ସବୁ ହଉଛି। ଦେଖିବା କିଏ ୱିନ୍ କରୁଛନ୍ତି। ସ୍ଲୋ ସାଇକେଲିଂ ରେସିଂ।
ଏଇଠି ଥା ଆଣ୍ଟି ପାଖରେ, ମୁଁ ଟିକେ ଆସେ।
ଦେଖିବା କିଏ ୱିନ୍ କରୁଛନ୍ତି ଅଙ୍କଲଙ୍କ ଭିତରେ ସବୁ।
बहुत बढ़िया, जोरदार तालियां
ଦେଖନ୍ତୁ କେତେ ସାରା ଫିଲ୍ଡରେ ଫୁଲ୍। ଚାଲ ଏଇଠି ଦେଖ, ଏଇଠି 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 ଆସ ଲାଡୁ, ଆସ ମମି ଆସ।
काम करने का बहुत
ବାସ୍ କେ ରେସିଂ,
बढ़िया,
ମୁଁ ଗୋଟାଏ ଗୋଡରେ ଡେଉଁଛି ବଢିଆ।
ଜଲେବି ରେସିଂ ହବ ଏବେ। ପିଲାମାନେ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ, ଜଲେବି ଲଗା ହେଇଛି ସେଠି।
ବେହେରା ଭାଇ ଯୋଉ ନ ଯାଆନ୍ତି ତାଙ୍କ ହାତରେ ସବୁ ଲୋକ ମେଡିସିନ
ଏ ଦେଖନ୍ତୁ ପିଲାମାନେ ଦୌଡ଼ିକି, ଯୋଉମାନେ ଆଗେ ଏଠି ଜଲେବି ଖାଇବେ ଫାର୍ଷ୍ଟ, ସେମାନେ ହେବେ ୱିନର।
30 ଟଙ୍କା ଦେଲେ ଗୋଟେ ଥରେ।
ସବୁ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଅଛି, ଆକ୍ଟିଭିଟିଜ।
बच्चों का बहुत ही सभी फैमिलीज कृपया Okay, music again start. Families दोबारा रोटेट कीजिए।
ଆଣ୍ଟି ଜଷ୍ଟ ଆଉଟ୍ ହେଇ ବଞ୍ଚିଲେ। ଆଣ୍ଟି ଜଷ୍ଟ ଆଉଟ୍ ହଉ ବଞ୍ଚିଲେ। ମଝିରେ ଯାଇକି ଡାକିବନି, ମଝିରେ ଯାଇକି ଡାକିବନି, ଡିଷ୍ଟର୍ବ ହେଇଯିବେ।
ଦେଖୁନ, ଇଏ କେତେଟା ଚେୟାର ରଖି ଯାଉଛି, ଦେଖ କେତେ ସ୍ଲୋ ସ୍ଲୋ।
ହଁ, ସେମାନେ ହାତରେ ଚେୟାରଟାକୁ ଯଦି ଇଏ କରି ଯାଉଛନ୍ତି।
Okay, again music start. Okay, इनको पार्टिसिपेट कीजिए। थोड़ा सा चेयर क्लोज करो।
ସେଇ ଦି ଜଣ ଭାରି ଚାଲାକ।
ଠିକ କଥା ନୁହେଁ।
କେତେ ଷ୍ଟାଇଲରେ ଚାଲୁଛି ଦେଖୁଛୁ ନା? ପେଲି ଦବ ଆରଥର ମତେ ପେଲି ଦେଲା, ମୁଁ ସେକେଣ୍ଡ ମତେ ପେଲି ଦେଲା ଲୋ। ଚାରି ଜଣ ଥିଲେ, ମତେ ସେ ପେଲିକି ବସିଲା।
ओके, पार्टिसिपेंट और भी।
ରସି ଖିଚା ଚାଲିଛି ଏବେ, ଦେଖିବା। ରସି ଖିଚା ଚାଲିଛି ଏବେ, ଦେଖିବା କିଏ ୱିନ୍ କରୁଛନ୍ତି ଗ୍ରୁପରେ।
सीटी मारिए साहब, सीटी मारिए।
सीटी अंकल बजता ही नहीं।
हाँ, साहब, सीटी मार, सीटी मारिए। Okay, ground change.
Veg biryani ସରିଗଲା, ଖାଇବି ବୋଲି ଭାବୁଥିଲି ବା କେରଲା ପରାଠା ଆଉ ପନିର ଖାଇବି। ଖାଇବା ଚାଲିଛି ଏବେ। ଯେଉଁମାନେ ଜିତିଥିଲେ ସେମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏଠି।
Subedar K Srinivas.
अगला प्राइज आपका ही हो सकता है, इसलिए हौसला बढ़ा करके आप तालियां बजाए प्लीज। ओके, अगला टिकट के लिए अगला बच्चा।
ଚାଲ, ସରିଗଲା। ଆଉ ଆମକୁ ସବୁ ଫ୍ରିଜ୍, ଟିଭି ପ୍ରାଇଜ୍ ମିଳିଲା। ଏବେ ଘରକୁ ଯିବା। ଆଉ କେତେ ଖୁସିରେ ସମସ୍ତେ ଆସିଥିଲେ, ଦେଖିଲାକୁ ଆମକୁ କାହାକୁ ବି ମିଳିଲାନି। ବୁଲିବା ପାଇଁ ଆଉ ବୁଲାବୁଲି ସରିଲା ପରେ ବହୁତ ମଜା ଆସିଲା। ମ୍ୟୁଜିକ୍ ଚେୟାରରେ ମୁଁ ପାର୍ଟିସିପେଟ୍ କରିଲି, ବଟ୍ ସେଠି ଜଣେ ଚିଟିଂ କରିଲେ। ମୁଁ 5 ନମ୍ବର ପର୍ଯ୍ୟନ୍ତ ଯାଇଥିଲି, ତାପରେ ଚିଟିଂରୁ ମୋର ଚିଟିଂ ହେଇଗଲା ମୋ ସହିତ। ମାନେ ମୁଁ ଆଗରେ, ମାନେ ମୁଁ ପଛରେ ଥିଲି, ସେ ଆଗକୁ ଯିବା କଥା, ମାନେ ମୁଁ ଆଗେ ବସିବା କଥା, ସେ ଆସି ଉଲ୍ଟା ବସିଗଲେ। କହିଲି ସବୁ ଜାଣ ନା କେମିତି ଏମିତି ମୁହଁ ଏମିତି କଲେ, ମୋତେ ଭଲ ଲାଗିଲାନି, ଛାଡ଼ିଦେଲି। କିନ୍ତୁ 5 ନମ୍ବର ପର୍ଯ୍ୟନ୍ତ ଯାଇଥିଲି, ମଜା ଆସିଗଲା ବହୁତ। ବାକି ଖାଇବା ପିଇବା କରିଲୁ ଆଉ ଆସିକି ଟିକେ ପହଞ୍ଚିଗଲିଣି। ଏବେ ଆସି ଜଷ୍ଟ ଟିକେ ଫ୍ରେଶ୍ ହେଇକି। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଲଭ୍ you.